ବାଲେଶ୍ୱର ଜିଲ୍ଲାରେ କମିଛି ନଦୀର ପାଣି, କିନ୍ତୁ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଗାଁ ଦାଣ୍ଡରୁ ଏଯାଏଁ ଛାଡ଼ିନି ବନ୍ୟା ଜଳ। 60ରୁ ଅଧିକ ଗାଁ ଜଳବନ୍ଦୀ। ସେପଟେ ମୟୂରଭଞ୍ଜ ସାରସକଣା ଅଞ୍ଚଳରେ ରାସ୍ତାରେ ପାଣି। ବାହା ହେବାକୁ ଡଙ୍ଗାରେ ଆସିଲା ବର। ବର୍ଷା ସାଜିଲା କାଳ। ମଣ୍ଡିରେ ଖୋଲା ଆକାଶ ତଳେ ଭିଜୁଛି ଶହ ଶହ କ୍ୱିଣ୍ଟାଲ ଧାନ। ହେଲାଣି ଗଜା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଇଁଲାମୁଣ୍ଡା ମଣ୍ଡିରେ ଅବ୍ୟବସ୍ଥା। ଧାନ ଉଠୁନଥିବାରୁ ହଜିଗଲାଣି ଚାଷୀଙ୍କ ନିଦ। ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଆଜି ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଘଟଣାସ୍ଥଳକୁ ଅଭିଯୁକ୍ତଙ୍କୁ ନେଇ କ୍ରାଇମବ୍ରାଞ୍ଚ ଡେମୋ କରାଇବାର ସମ୍ଭାବନା। ଗତ ଶୁକ୍ରବାର ଟିଆଇ ପରେଡରେ ଦୁଷ୍କର୍ମକାରୀଙ୍କୁ ଚିହ୍ନିଥିଲେ ପୀଡ଼ିତା। ତେଜୁଛି ମଧ୍ୟପ୍ରାଚ୍ୟ ସଙ୍କଟ। ଆମେରିକାର ବିଭିନ୍ନ ସାମରିକ ଘାଟି ଉପରେ ଆକ୍ରମଣ ପାଇଁ ଇରାନର ଧମକ। ନିଜ ନାଗରିକଙ୍କୁ ସତର୍କ କଲା ୱାଶିଂଟନ। ସେପଟେ ଇରାନ ଆକ୍ରମଣ ବିରୁଦ୍ଧରେ ଆମେରିକାବାସୀଙ୍କ ବିକ୍ଷୋଭ। ଅଯଥା ଯୁଦ୍ଧ ବନ୍ଦ କରିବାକୁ ଆହ୍ୱାନ। ଜାତିସଂଘରେ ରୁଷର ନିନ୍ଦା। ଶାନ୍ତିକୁ ସୁଯୋଗ ଦେବାକୁ ଗୁଟେରେସଙ୍କ ଆହ୍ୱାନ। ଇରାନ ଯୁଦ୍ଧ ପରେ ପେଟ୍ରୋଲିୟମ ଦର ବୃଦ୍ଧିର ଆଶଙ୍କା। ହୋର୍ମୁଜ ପ୍ରଣାଳୀ ବନ୍ଦ ପାଇଁ ଧମକ ଦେଇଛି ତେହେରାନ। ବିଶ୍ୱ ବଜାରରେ ବଢ଼ିବ ଅଶୋଧିତ ତେଲ ଦର। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଲେ, ଆମେ କରିବୁ ବିକଳ୍ପ ବ୍ୟବସ୍ଥା। ସେପଟେ ଖସିଲା ସେୟାର ମାର୍କେଟ। ଅପରେସନ ସିନ୍ଧୁ ଜୀବନ ବିକଳରେ ଯୁଦ୍ଧଗ୍ରସ୍ତ ଇରାନକୁ ଫେରୁଛନ୍ତି ଭାରତୀୟ। ଗତ ରାତିରେ ପହଞ୍ଚିଲେ ଆହୁରି 285 ନାଗରିକ। ପ୍ରତ୍ୟାବର୍ତ୍ତନ କଲେଣି 1713। ଭାରତୀୟଙ୍କୁ ଫେରାଇ ଆଣିବାକୁ ନିୟୋଜିତ ହେବ ଆହୁରି 3ଟି ବିମାନ। ଜୋର୍ଡାନରୁ ମଧ୍ୟ ନିଜ ନାଗରିକଙ୍କୁ ଆଣିବାକୁ କେନ୍ଦ୍ର ସରକାରଙ୍କ ଯୋଜନା। ଆଜି ଆଷାଢ଼ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଘଣା ଲାଗି ନୀତି। ସୁଧ ସୁଆରଙ୍କ ଘରୁ ବିଜେ କରାଯିବ ଖଳି। ଦତ୍ତ ମହାପାତ୍ରଙ୍କ ଘରୁ ବି ଆସିଥିବା ଖଡ଼ି ହେବ ଲାଗି। ଅଣସର ପିଣ୍ଡିରେ ଗୁପ୍ତ ସେବା ସମ୍ପାଦନ କରିବେ ଦଇତାପତି ଓ ପତି ମହାପାତ୍ର ସେବାୟତ।